ଆଇଏଏସ୍, ଆଇପିଏସ୍ ହେବାର ସ୍ୱପ୍ନ ନେଇ କୋଚିଂ ସେଣ୍ଟରକୁ ଆସିଥିଲେ ଛାତ୍ରଛାତ୍ରୀ। କିନ୍ତୁ ସବୁ ସ୍ୱପ୍ନ କୁଆଡ଼େ ପାଣିରେ ମିଳେଇଗଲା। ଜାଣିଶୁଣି ଛାତ୍ରଛାତ୍ରୀଙ୍କୁ ମରଣ ମୁହଁକୁ ଠେଲିଦେଲା କୋଚିଂ ସେଣ୍ଟର। ଦିଲ୍ଲୀର ପୁରୁଣା ରାଜେନ୍ଦ୍ର ନଗର ସ୍ଥିତ କୋଚିଂ ସେଣ୍ଟରରେ ପାଣି ପଶି ତିନି ଛାତ୍ରଛାତ୍ରୀଙ୍କ ମୃତ୍ୟୁ ଖବର ଏବେ ସାରା ଦେଶରେ ହଇଚଇ ଖେଳାଇ ଦେଇଛି। ବେସମେଣ୍ଟରେ ବର୍ଷା ପାଣି ଭର୍ତ୍ତି ହୋଇଥିବାରୁ ଏହି ଅଘଟଣ ଘଟିଥିବା କୁହାଯାଉଛି। ତେବେ କୋଚିଂ ସେଣ୍ଟରରେ ପାଣି କିଭଳି ପଶିଥିଲା, ତାର ଦୁଇଟି ଭିଡିଓ ଏବେ ସାମ୍ନାକୁ ଆସିଛି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଦିଲ୍ଲୀରେ ପ୍ରବଳ ବର୍ଷା ହେବା କାରଣରୁ କୋଚିଂ ସେଣ୍ଟର ବାହାରେ ବର୍ଷା ପାଣି ଜମି ରହିଥିଲା। ଆଉ ଧୀରେ ଧୀରେ ପାଣି ବେସମେଣ୍ଟରେ ଥିବା ଲାଇବ୍ରେରୀ ଭିତରକୁ ପଶିବାକୁ ଲାଗିଥିଲା। ଲାଇବ୍ରେରୀରେ ପଢୁଥିବା କିଛି ଛାତ୍ରଛାତ୍ରୀମାନେ ପାଣି ପଶିବା ଦେଖି ସେଠାରୁ ତୁରନ୍ତ ବାହାରି ଆସିଥିଲେ। ସମସ୍ତେ ଉପର ମହଲାକୁ ଦୌଡ଼ି ପଳାଇଥିଲେ, କିନ୍ତୁ ଆଉ କିଛି ଛାତ୍ରଛାତ୍ରୀମାନେ ଆଉ ସେଠାରୁ ବାହାରି ପାରିନଥିଲେ। ଦେଖୁ ଦେଖୁ ପାଣିର ପ୍ରବାହ ବଢ଼ିବାକୁ ଲାଗିଲା। ପିଲାମାନେ ଜୀବନ ବିକଳରେ ଚିତ୍କାର କରୁଥିଲେ, କିନ୍ତୁ ପାଣିର ସୁଅକୁ ଦେଖି ଅନ୍ୟମାନେ ସେମାନଙ୍କୁ ବଞ୍ଚାଇ ପାରିନଥିଲେ। ଗତ ଶନିବାର ରାତିରେ ଏହି ଦୁର୍ଘଟଣା ଘଟିଥିଲା। ସେତେବେଳେ ପାଖାପାଖି 30 ଜଣ ଛାତ୍ରଛାତ୍ରୀ ବେସମେଣ୍ଟରେ ଥିଲେ। ଏଥିରେ 27 ଜଣ ଜୀବନ ବଞ୍ଚାଇ ସେଠାରୁ ବାହାରି ଆସିଥିଲେ, କିନ୍ତୁ ଭିତରେ ଫସି ରହିଯାଇଥିଲେ ତିନି ଜଣ, ଯେଉଁମାନଙ୍କର ମୃତଦେହ ପରେ ଉଦ୍ଧାର କରାଯାଇଥିଲା। ଏହାକୁ ନେଇ ଏବେ ତୀବ୍ର ହେବାରେ ଲାଗିଛି ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ। ପିଲାଙ୍କ କହିବା କଥା, କିଛି ଦିନ ପୂର୍ବରୁ ଯେଉଁ ବର୍ଷା ହୋଇଥିଲା, ସେଥିରେ କୋଚିଂ ସେଣ୍ଟର ବାହାରେ ଅଣ୍ଟାଏ ଉଚ୍ଚର ପାଣି ଜମା ହୋଇଥିଲା। ଏହା ସତ୍ତ୍ୱେ ମଧ୍ୟ ପିଲାଙ୍କର ସୁରକ୍ଷା ପ୍ରତି ଦୃଷ୍ଟି ଦିଆଯାଇନଥିଲା, ଯେଉଁଥିପାଇଁ ଏଭଳି ବଡ଼ ଅଘଟଣ ଘଟିଗଲା। ସେପଟେ ଏହି ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ସରକାର। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।